ହଁ, ମୁଁ ଦୀପକ କୁମାର ନାୟକ, ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର ରାଜ୍ୟ ଉପସଭାପତି।
ଆଜି ସାର୍, ଆମର ଓଜେୟୁର ମିଟିଂ, ରାଜ୍ୟ ଜିଲ୍ଲା କାର୍ଯ୍ୟକାରିଣୀ
ଦେଖନ୍ତୁ, ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ଆଜି ରାଜରାସ୍ତାକୁ ଓହ୍ଲେଇକି ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ଯେଉଁ ଦାବି ଉପସ୍ଥାପନ କରିଛି, ତା ବାବଦରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ସବ୍ ଡିଭିଜନ ସ୍ତରରେ ଆମେ ସାମ୍ବାଦିକମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ। ଆମର ଅଧିକାର ବିଷୟରେ, ଆମର ଦାବି ବିଷୟରେ ସାମ୍ବାଦିକମାନଙ୍କୁ ଜଣାଉଛୁ ଏବଂ ସଂଗଠିତ କରୁଛୁ। ବର୍ତ୍ତମାନ ଆମର ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ ଆମେ, ସେ ଆନ୍ଦୋଳନରେ ଆମେ ଆହ୍ୱାନ କରୁଛୁ, ସବୁ ସାମ୍ବାଦିକ ବନ୍ଧୁମାନେ ଓଡ଼ିଶାର ସମସ୍ତେ ଏକତ୍ରିତ ହୋଇ ଆସନ୍ତୁ, ଲଢ଼େଇ କରିବା ଏବଂ ଆମର ଯେଉଁ 10 ଦଫା ଦାବି ରହିଛି, ସେ ଦାବିକୁ କିଭଳି ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଆମର ନ୍ୟାଯ୍ୟ ଅଧିକାରକୁ କିଭଳି ଭାବରେ ଆମେ ହାସଲ କରିବା ଏବଂ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବା, ସେ ଦିଗରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ଆଜି ଯେଉଁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଥିଲା, ଏହି ବୈଠକରେ ମଧ୍ୟ ବିଭିନ୍ନ ଅଞ୍ଚଳ ଆମର ଯେଉଁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟମାନେ ଆସିଥିଲେ, ସମସ୍ତେ ମଧ୍ୟ ଏଇ ଦାବିଗୁଡ଼ିକ ବିଷୟରେ ଜାଣିଲେ ଏବଂ ସେମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ ଲୋକ ସାମ୍ବାଦିକମାନଙ୍କୁ ସଚେତନତା କରି ଆମେ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯେଉଁ ଆନ୍ଦୋଳନ କରିବୁ, ସେ ଆନ୍ଦୋଳନରେ ବହୁ ସଂଖ୍ୟାରେ ସେମାନେ ଉପସ୍ଥିତ ରହିବେ ଏବଂ ଭାଗ ନେବେ ବୋଲି ଜଣାଇଛନ୍ତି। ଏବଂ ଜିଲ୍ଲା କାର୍ଯ୍ୟକାରିଣୀରେ ଅନ୍ୟାନ୍ୟ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ନେଇକି ମଧ୍ୟ ଆଲୋଚନା ହେଇଛି।
ଆଜ୍ଞା, ନିକଟ ଭବିଷ୍ୟତରେ ଦେଖିଥିଲେ ଆପଣ ଭୁବନେଶ୍ୱର ଯାଇ ଓଜେୟୁ ପକ୍ଷରୁ ଆପଣ ଯେଉଁ ଦାବିପତ୍ର ଦେଇଥିଲେ, ତା ବାବଦରେ କ'ଣ?
ହଁ, ଦେଖନ୍ତୁ, ନ୍ୟାସନାଲ୍ ପ୍ରେସ୍ ଡେ ନଭେମ୍ବର 16 ତାରିଖ ଦିନ ଥିଲା। ସେଇଦିନ ଆମେ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ନେଇକି, ଶତାଧିକ ସାମ୍ବାଦିକ ବନ୍ଧୁ, ବିଭିନ୍ନ ଜିଲ୍ଲାର 30ଟି ଯାକ ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇକି ଆମେ ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ବିକ୍ଷୋଭ ଶୋଭାଯାତ୍ରା କରିଥିଲୁ, ଧାରଣା ସଭା କରିଥିଲୁ ଏବଂ ରାଜ୍ୟପାଳଙ୍କୁ, I&PR ମିନିଷ୍ଟରଙ୍କୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ, ଡାଇରେକ୍ଟରଙ୍କୁ ଭେଟିକି ଦାବିପତ୍ର ଦେଇଥିଲୁ। ଏବଂ ସେ ଦାବିରେ ଆମେ 10 ଦଫା ଦାବି ରଖିଛୁ। ସେଗୁଡ଼ିକ ହେଉଛି ଆମକୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା, ଆମର ବୀମା ରାଶିକୁ 2 ଲକ୍ଷରୁ 5 ଲକ୍ଷ କରାଯିବା, ଆମର ମୃତ୍ୟୁକାଳୀନ ସହାୟତାକୁ 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଯିବା, ଆକ୍ରିଡିଟେସନ୍ ପଲିସିରେ ସରଳୀକରଣ କରାଯିବା, ବ୍ୟାଙ୍କ ଋଣ ପଲିସିରେ ସରଳୀକରଣ କରାଯିବା। ଏଇଭଳି 10 ଦଫା ଦାବିପତ୍ର ରହିଛି। ଏହି ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଓଡ଼ିଶା ସାମ୍ବାଦିକ ସଂଘ ତାର କାର୍ଯ୍ୟକ୍ରମ, ତାର ଆନ୍ଦୋଳନକୁ ରାଜରାସ୍ତାରେ ଜାରି ରଖିବ। ଏବଂ ଆଜିଠାରୁ ଆମେ ଶପଥ ନେଇଛୁ, ଗ୍ରାମାଞ୍ଚଳ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ସବ୍ ଡିଭିଜନ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ମୁଁ ପପି ପୃଷ୍ଟି, କରଞ୍ଜିଆ ଏନ୍ଏସି ଚେୟାରପର୍ସନ୍।
କ'ଣ କହିବେ, ଆଜି ଓଜେୟୁ ମିଟିଂରେ ଆପଣଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା?
ମୋତେ ଏଇଠି ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ମୁଁ ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ସେମାନେ ତାଙ୍କ ଯେଉଁ 10 ଦଫା ଦାବି ରଖିଛନ୍ତି, ତ ସେଇଟା ଆକ୍ଚୁଆଲି ନ୍ୟାୟସଙ୍ଗତ। ତ ସେଇଟା ସେମାନେ ତାଙ୍କ କାର୍ଯ୍ୟରତ ରହିଥାନ୍ତୁ। ତ ସେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ 10 ଦଫା ଦାବି ବିଷୟରେ ଜଣେଇଛନ୍ତି, ମୋର ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ସେୟା ନିଶ୍ଚୟ ପୂରଣ କରିବେ, କାରଣ ସେ ଆଜି ପର୍ଯ୍ୟନ୍ତ କାହାକୁ ନିରାଶ କରିନାହାନ୍ତି କି ଆମ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ନିରାଶ କରିବେ ନାହିଁ।
ମ୍ୟାଡ଼ାମ୍, ଏ ଯେଉଁ ଦାବି ଦିଗରେ ଯଦି କେବେ କୌଣସି ଆପଣଙ୍କର ଆବଶ୍ୟକତା ପଡ଼ିଥାଏ, କେତେ ଦୂର ଆପଣ ସହଯୋଗ?
ନିଶ୍ଚୟ, ମୁଁ ତ କରଞ୍ଜିଆ ଏନ୍ଏସି ଚେୟାରପର୍ସନ୍ ହିସାବରେ ସମସ୍ତ ସାମ୍ବାଦିକ ଭାଇମାନଙ୍କର କ'ଣ, ସମସ୍ତଙ୍କ ପାଇଁ ମୁଁ ଅଛେ। ଯାହା ଯେତେବେଳେ ବି ଦରକାର ପଡ଼ୁଛି, ବିଶେଷ କରି ସାମ୍ବାଦିକ ଭାଇମାନଙ୍କର ବି ଯେଉଁ ଅବସରରେ ଯେତେବେଳେ ବି ଦରକାର ମନେ ପକାଇ ପାରିବେ ମୋତେ, ମୁଁ ନିଶ୍ଚିତ ଭାବେ ତାହା ପୂରଣ କରିବି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର ପ୍ରଶାନ୍ତି କନକ୍ଲେଭଠାରେ ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ରାଜ୍ୟ ଉପସଭାପତି ଦୀପକ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସାମ୍ବାଦିକ ଉପସ୍ଥିତ ରହି କାର୍ଯ୍ୟକାରିଣୀ ବୈଠକରେ ନିଜ ନିଜ ପ୍ରତିକ୍ରିୟା ରଖିଥିଲେ। ବୈଠକରେ ସାମ୍ବାଦିକମାନେ ନିଜର ବିଭିନ୍ନ ବ୍ଲକରେ 10 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଦାବିଗୁଡ଼ିକ ମଧ୍ୟରେ ରାଜ୍ୟର ସ୍ୱତନ୍ତ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷରୁ ବୃଦ୍ଧି, ମୃତ୍ୟୁକାଳୀନ ସହାୟତା ରାଶି 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି, ଅବସରକାଳୀନ ଭତ୍ତା ପ୍ରଦାନ, ସରକାରଙ୍କ ଦ୍ୱାରା ଘୋଷିତ ବ୍ୟାଙ୍କ ଋଣ ପଦ୍ଧତିକୁ ସରଳୀକରଣ କରିବା, ସାମ୍ବାଦିକ ଅଧିକ ସ୍ୱୀକୃତି ନୀତିର ସରଳୀକରଣ କରି ଜିଲ୍ଲା, ଉପଖଣ୍ଡ ଓ ବ୍ଲକ ସ୍ତରୀୟ ସାମ୍ବାଦିକଙ୍କୁ ସାମିଲ କରିବା ସହିତ ବାସଗୃହ ଯୋଗାଇ ପ୍ରେସ୍ କଲୋନୀ ନିର୍ମାଣ କରିବା ପ୍ରମୁଖ ରହିଥିଲା। ଆଗାମୀ ଦିନରେ ଦାବି ପୂରଣ ନିମନ୍ତେ ସଂଘ ପକ୍ଷରୁ ଜିଲ୍ଲା, ଉପଖଣ୍ଡ ତଥା ବ୍ଲକ ସ୍ତରରେ ଆନ୍ଦୋଳନ ତୀବ୍ର କରିବାକୁ ନିଷ୍ପତ୍ତି ହୋଇଥିଲା। ବୈଠକ ପରେ ଏକ ସାଧାରଣ ସଭା ସଂଘର ରାଜ୍ୟ ଉପସଭାପତି ଦୀପକ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ସମ୍ମାନିତ ଅତିଥି ଭାବେ ଚମ୍ପୁଆର ପୂର୍ବତନ ବିଧାୟକ ଧନୁର୍ଜୟ ସିନ୍ଧୁ ଓ ଓକିଲ ସଂଘର ସମ୍ପାଦକ ଦିବ୍ୟ ପ୍ରସାଦ ସାହୁ, ଓଜେୟୁ ଜିଲ୍ଲା ସାଧାରଣ ସମ୍ପାଦକ ଅଭିଜିତ ମହାନ୍ତି, କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରବୀର କୁମାର ମୁର୍ମୁ, ଓଡ଼ିଶା ଷ୍ଟେଟ୍ କାଉନସିଲର ସଦସ୍ୟ ପ୍ରିୟବ୍ରତ ମିଶ୍ର, କରଞ୍ଜିଆ ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ବରିଷ୍ଠ ସାମ୍ବାଦିକ ମଧୁସୂଦନ ନନ୍ଦ ମୁଖ୍ୟ ବକ୍ତା ଭାବେ, ସାହିତ୍ୟିକ ତଥା କାଦଡିହା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭାଗବତ ଚନ୍ଦ୍ର ଲେଙ୍କା ଉପସ୍ଥିତ ରହି ବର୍ତ୍ତମାନ ସମୟରେ ମୂଲ୍ୟବୋଧ ଭିତ୍ତିକ ସମ୍ବାଦ ପରିବେଷଣରେ ସାମ୍ବାଦିକଙ୍କ ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରେ ନିଜ ଲେଖନୀ ମାଧ୍ୟମରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କିଛି ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ମଧୁସୂଦନ ନନ୍ଦ, କର୍ଣ୍ଣାର୍ଜୁନ ସାହା, ମଧୁସୂଦନ ଦାସ, ଲଲାଟେନ୍ଦୁ ପାତ୍ର, କ୍ଷୀରୋଦ ଚନ୍ଦ୍ର ଦାସ, ସନ୍ତୋଷ ମହାନ୍ତ, ବାଣିକ ହେମ୍ବ୍ରମ, ପାର୍ଥ ପ୍ରସନ୍ନ ମିଶ୍ର ପ୍ରମୁଖଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ ପୁଷ୍ଟିଙ୍କ ଦ୍ୱାରା ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା ସହ ସମ୍ପାଦକ ପାର୍ଥ ପ୍ରସନ୍ନ ମିଶ୍ର ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।